ଆଜି ବସିବ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଭର୍ଚୁଆଲ ମାଧ୍ୟମରେ ବୈଠକ ହେବ। ସକାଳ 10ଟା 45ରୁ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପଞ୍ଚାୟତ ନିର୍ବାଚନ ନେଇ ଦଳର ରଣନୀତି ସମ୍ପର୍କରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଗତ ଶନିବାର ବିଜେଡି ପକ୍ଷରୁ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ ପାଇଥିବା ବେଳେ ସମତାଳରେ ଭାରତୀୟ ଜନତା ପାର୍ଟି ମଧ୍ୟ କ୍ରିୟାଶୀଳ ହୋଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ପକ୍ଷରୁ ପଞ୍ଚାୟତ ନିର୍ବାଚନ ନେଇ ଏକ କମିଟି ଗଠନ କରାଯାଇଛି। ଗତ ନିର୍ବାଚନର ଫଳାଫଳ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ପ୍ରଦର୍ଶନର ସମ୍ଭାବନାକୁ ନେଇ ଏ ବୈଠକରେ ଆଲୋଚନା ହୋଇପାରେ। ଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ପଞ୍ଚାୟତଗୁଡ଼ିକରେ କିଭଳି ପ୍ରଦର୍ଶନ ଦୋହରାଯାଇପାରିବ, ସେ ସମ୍ପର୍କରେ ଦଳ ଫୋକସ୍ କରିବ ବୋଲି କୁହାଯାଇଛି। ଦଳର ବରିଷ୍ଠ ନେତାମାନଙ୍କୁ ନେଇ ଭର୍ଚୁଆଲ ମାଧ୍ୟମରେ ବୈଠକ ହେବା ପାଇଁ ଯାଉଛି। ଫୋକସ୍ରେ ପଞ୍ଚାୟତ ନିର୍ବାଚନ। ବିଜେପିର କାର୍ଯ୍ୟକାରିଣୀ ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯିବ। ଗତ ନିର୍ବାଚନରେ ବା ପଞ୍ଚାୟତ ନିର୍ବାଚନରେ ଯେଉଁ ପଞ୍ଚାୟତଗୁଡ଼ିକରେ ଭଲ ପ୍ରଦର୍ଶନ କରିଥିଲା ବିଜେପି, ସେଠାରେ କେମିତି ଅଧିକ ଭଲ କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ଦଳୀୟ ରଣନୀତି କ'ଣ ରହିବ ସେ ସମ୍ପର୍କରେ ଆଲୋଚନା କରାଯିବ, ଆଜି ଚର୍ଚ୍ଚା ହେଉଛି। 10ଟା 45ରୁ ଆରମ୍ଭ ହେବ ବୈଠକ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସ୍ମୃତିରଞ୍ଜନ, ବିଜେପି ଅପେକ୍ଷାକୃତ ପୂର୍ବ ନିର୍ବାଚନ ଗୁଡ଼ିକ ତୁଳନାରେ ଗତ ପଞ୍ଚାୟତ ନିର୍ବାଚନରେ ଭଲ କରିଥିଲା ଏବଂ ଏବେ ଯେହେତୁ ରାଜ୍ୟରେ ବିଜେପି ତାର ଶକ୍ତି ଅଧିକ ସଂଗ୍ରହ କରୁଛି, ଅଧିକ ମଜବୁତ ହେବା ପାଇଁ ଚେଷ୍ଟା କରୁଛି, ବିଧାୟକଙ୍କ ସଂଖ୍ୟା ବଢ଼ିଛି, ସାଂସଦଙ୍କ ସଂଖ୍ୟା ବଢ଼ିଛି, ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଧିକରୁ ଅଧିକ କେମିତି ଭଲ କରିବ ତା ଉପରେ କେବଳ ଆଜିର ବୈଠକରେ ଫୋକସ୍ କରାଯିବ କି?
ଦେଖନ୍ତୁ, କେନ୍ଦ୍ରୀୟ ନେତୃତ୍ୱ ସବୁବେଳେ ଜୋର ଦେଇ ଆସୁଛନ୍ତି ଏବଂ ଓଡ଼ିଶାକୁ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଅମିତ ଶାହ କହିଥିଲେ ଯେ ଓଡ଼ିଶା ପରେ କେଉଁ ରାଜ୍ୟ, ଓଡ଼ିଶା ପଶ୍ଚିମବଙ୍ଗ ପରେ ନିର୍ବାଚନ ପରେ କେଉଁ ରାଜ୍ୟ, ତାହା ଥିଲା ଓଡ଼ିଶା। ତେଣୁ ଓଡ଼ିଶାକୁ ନିଶ୍ଚିତ ଭାବରେ ଫୋକସରେ ରଖିବ କେନ୍ଦ୍ର। ଏବଂ ଦେଖନ୍ତୁ, ଏଇ ଯୋଉ କାର୍ଯ୍ୟକାରିଣୀ ବୈଠକ, ଏଥିରେ 2017ରେ ଯୋଉ ସଫଳତା ଥିଲା, ସେଇ ସଫଳତାକୁ ଆହୁରି କିଛି ପାଦ ଆଗେଇବା ପାଇଁ ବିଜେପି ନିଶ୍ଚିତ ଭାବରେ ଉଦ୍ୟମ କରିବ। ପଶ୍ଚିମ ଓଡ଼ିଶାରେ ବିଜେପିର ଯେଭଳି ପ୍ରଦର୍ଶନ ରହିଥିଲା, ତାହା ସମଗ୍ର ଓଡ଼ିଶାକୁ, 360 ଓଡ଼ିଶାକୁ କିଭଳି ବ୍ୟାପିବ, ସେଥିପାଇଁ ନିଶ୍ଚିତ ଭାବରେ ଏଥିରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ। ବିଜେଡି ଯେଭଳି ଭାବରେ ପର୍ଯ୍ୟବେକ୍ଷକ, ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ଏବଂ ମହିଳା ଜନତା ଦଳର, ବିଜୁ ମହିଳା ଜନତା ଦଳର ଏକ ବିରାଟ ଟିମ୍ ଗଠନ କରିଛି, ନିଶ୍ଚିତ ଏଥିରୁ ଜଣାପଡୁଛି ଯେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି କେଇ ପାଦ ଆଗେଇ ଯାଇଛି। ତେଣୁ ତାକୁ କାଉଣ୍ଟର କରିବା ପାଇଁ ମୁଖ୍ୟ ବିରୋଧୀ ଦଳ ବିଜେପି ତାର ରଣନୀତି ନିଶ୍ଚିତ ଭାବରେ ପ୍ରସ୍ତୁତ କରିବ। 5 ଘଣ୍ଟା ଧରିକିରି, 5 ଘଣ୍ଟାରୁ ଅଧିକ ସମୟ ଧରିକି ଏହି ୱେବିନାରରେ ବୈଠକ ହେବ ଏବଂ ସମୀର ଦାସ ତାଙ୍କର ନୂତନ ଟିମ୍ ସହିତ କେନ୍ଦ୍ରୀୟ ନେତୃତ୍ୱର ଭରସା ଜିତିବା ପାଇଁ ଏବଂ ରାଜ୍ୟ ବିଜେପିକୁ ଶକ୍ତିଶାଳୀ କରିବା ପାଇଁ ନିଶ୍ଚିତ ତାଙ୍କର ଖସଡ଼ା ପ୍ରସ୍ତୁତ କରିବେ। ତେବେ ଯାହା ଜଣାପଡୁଛି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଟିକେଟ ବାଣ୍ଟିବା, ପଞ୍ଚାୟତ ନିର୍ବାଚନରେ ଟିକେଟ ବାଣ୍ଟିବା ଏବଂ ଦଳକୁ ଯୋଉ ବୁଥ ସ୍ତରରେ ସଂଗଠନକୁ ସୁଦୃଢ କରିବା ପାଇଁ ସବୁବେଳେ ଅମିତ ଶାହ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ଗୁରୁତ୍ୱ ଦେଇ ଆସୁଛି, ତାକୁ କିଭଳି କାର୍ଯ୍ୟକାରୀ କରିବା ସେ ଦିଗରେ ନିଶ୍ଚିତ ଭାବରେ ଉଦ୍ୟମ କରିବେ।
ଧନ୍ୟବାଦ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।